ଆଜି ପୂର୍ବାହ୍ନ 11ଟା ସମୟରେ ବିଶ୍ରା ବ୍ଲକ ଅନ୍ତର୍ଗତ କୁକୁଡ଼ା ରେଳବାଇ ଫାଟକ ନିକଟରେ ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ଓ ଆଞ୍ଚଳିକ ସୁରକ୍ଷା ସମିତି ମିଳିତ ସହଯୋଗରେ କଂଗ୍ରେସ ସୁନ୍ଦରଗଡ଼ ଜିଲ୍ଲା ସଭାପତି ଜର୍ଜ ତିର୍କୀଙ୍କ ଆହ୍ୱାନରେ ଅସଂଖ୍ୟ ଲୋକମାନଙ୍କ ଦ୍ୱାରା ବନ୍ଧମୁଣ୍ଡା ବିଶ୍ରା ଜରେଇକେଲା ରାସ୍ତାରେ ଗଣଧାରଣା ଦିଆଯାଇଥିଲା। ଏହି ରାସ୍ତାରେ ଦୈନିକ ଅନ୍ତଃରାଜ୍ୟ ଲୁହାପଥର ଓ ଖଣିଜ ଦ୍ରବ୍ୟ ଭର୍ତ୍ତି ଭାରୀଯାନ ଚଳାଚଳ ଉପରେ କଟକଣା ଲଗାଇବା ନିମନ୍ତେ ରାସ୍ତାରେ ଗଣଧାରଣା କରାଯାଇଛି। ବନ୍ଧମୁଣ୍ଡାଠାରୁ ଜରେଇକେଲା ପର୍ଯ୍ୟନ୍ତ ରାସ୍ତା କଡ଼ରେ ଶହ ଶହ ସଂଖ୍ୟାରେ ଭାରୀ ଯାନଗୁଡ଼ିକ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ବରିଷ୍ଠ ନାଗରିକ କହିବା ଅନୁଯାୟୀ, ବନ୍ଧମୁଣ୍ଡାରୁ ଜରେଇକେଲା ରାସ୍ତାଟି ରାଜ୍ୟ ରାଜପଥ କିମ୍ବା ଜାତୀୟ ରାଜପଥ ନୁହେଁ। ଏହି ଗ୍ରାମୀଣ ରାସ୍ତାଟି କେବଳ ସ୍ଥାନୀୟ ଲୋକଙ୍କ ଯିବା ଆସିବା ନିମନ୍ତେ ତିଆରି କରାଯାଇଥିବା ବେଳେ ପ୍ରତିଦିନ ଏହି ରାସ୍ତାରେ ଅସଂଖ୍ୟ ଲୁହାପଥର ଓ ଖଣିଜ ଦ୍ରବ୍ୟ ବୋଝେଇ ଭାରୀଯାନ ଚଳାଚଳ କରୁଥିବାରୁ ଅଧିକାଂଶ ସମୟରେ ଦୁର୍ଘଟଣା ଘଟିବା ସହିତ ବହୁ ସମୟରେ ଭାରୀଯାନ ପାଇଁ ରାସ୍ତା ଅବରୋଧ ହୋଇଯାଉଛି। ଫଳରେ ଆମ୍ବୁଲାନ୍ସରେ ରୋଗୀ ଡାକ୍ତରଖାନା ଯିବା ସମୟରେ ବାଟରେ ମୃତ୍ୟୁ ହୋଇଯାଉଛି। ଏହି ରାସ୍ତାରେ ଭାରୀଯାନ ଚଳାଚଳ କରୁଥିବାରୁ ରାସ୍ତାର ଅବସ୍ଥା ଭୟଙ୍କର ବିପର୍ଯ୍ୟୟ ହୋଇପଡ଼ୁଥିବାରୁ ଡାକ୍ତରଖାନା ଯିବା ସମୟରେ ଗର୍ଭବତୀ ମହିଳାଙ୍କ ପ୍ରସୂତି ବାଟରେ ହୋଇଥିବା ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। କଂଗ୍ରେସ ଦଳର ଜିଲ୍ଲା ସଭାପତି ଜର୍ଜ ତିର୍କୀଙ୍କ କହିବା ଅନୁସାରେ, ଉକ୍ତ PWD ଗ୍ରାମୀଣ ରାସ୍ତାଟି R&B ବିଭାଗର ଅନ୍ତର୍ଭୁକ୍ତ ଅଟେ। ଏହି ରାସ୍ତାରେ ଭାରୀଯାନ ଚଳାଚଳକୁ ସମ୍ପୂର୍ଣ୍ଣ ନିଷେଧ କରାଯିବା ସତ୍ତ୍ୱେ ଦୈନିକ ଭାରୀଯାନଗୁଡ଼ିକ ସଂକୋଚରେ ଯାତାୟାତ କରିଥାନ୍ତି। ଏ ବିଷୟରେ ଗତ 11 ତାରିଖରେ ଆରଟିଓଙ୍କୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଆଜି ଏ ପ୍ରକାର ପଦକ୍ଷେପ ଗ୍ରହଣ କରାଗଲା। ଏହି ସାଧାରଣରେ କଂଗ୍ରେସ ଦଳର ପୂର୍ବତନ ସଭାପତି ତଥା ଆଇନଜୀବୀ ବୀରେନ କୁମାର ସେନାପତି କହିଛନ୍ତି କି, ରାଜ୍ୟ ସରକାରଙ୍କ ଜିଲ୍ଲା ପ୍ରଶାସନ, ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ, ପୋଲିସ ଇତ୍ୟାଦି ନିଜ ଦାୟିତ୍ୱରେ ସାଂଘାତିକ ଅବହେଳା କରୁଥିବାରୁ ବାଧ୍ୟ ହୋଇ ରାଉରକେଲା କଂଗ୍ରେସ ଦଳ ସହିତ ଆଞ୍ଚଳିକ ସୁରକ୍ଷା ସମିତି ସହଯୋଗରେ ଲୋକମାନଙ୍କୁ ସୁରକ୍ଷାକୁ ଚାହିଁ ଭାରୀ ଯାନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦାବିରେ ଏ ପ୍ରକାର ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଛନ୍ତି। ଏହି ଗ୍ରାମୀଣ ରାସ୍ତାଟି ଉଚ୍ଚ କ୍ଷମତା ସହନଶୀଳତା ଟେକ୍ନୋଲୋଜିରେ ତିଆରି ହୋଇନଥିବାରୁ ଭାରୀ ଯାନ ଚଳାଚଳ କରୁଥିବାରୁ ବହୁ ଶୀଘ୍ର ରାସ୍ତା ଖରାପ ହୋଇ ଅଧିକାଂଶ ସମୟରେ ଦୁର୍ଘଟଣାମାନ ଘଟୁଛି। ଫଳରେ ଲୋକମାନେ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ଏଣୁ କାହା ସ୍ୱାର୍ଥରେ ଭାରୀଯାନଗୁଡ଼ିକ ଏହି ରାସ୍ତାରେ କାହିଁକି ଚଳାଚଳ କରୁଛି? ଏଣୁ ଏହା ସମ୍ପର୍କରେ ବନ୍ଦ ହେବା ଉଚିତ। ଏଣୁ ଏହା ସମ୍ପୂର୍ଣ୍ଣ ବନ୍ଦ ହେବା ଉଚିତ। ଯଦି ଆଗକୁ ପ୍ରଶାସନ ତରଫରୁ ବିହିତ ପଦକ୍ଷେପ ନ କରାଯାଏ, ବିହିତ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଆଜିର ଏହି ଧାରଣାରେ ରୋହିତ ଜୋସେଫ ତିର୍କୀ, ସୁଜିତ ଲାକ୍ରା, ବାବୁ ଖାନ।
ଆମର ଦାବି, ଆମର ଦାବି, ଆମର ଦାବି। ବିଶ୍ରା ଜରେଇକେଲା ରୋଡରେ ଭାରିଯାନ ଚଳାଚଳ ବନ୍ଦ ଆମର ଦାବି, ଆମର ଦାବି।
ସାହିତ୍ୟ ନ୍ୟୁଜ୍ରୁ ପ୍ରମୋଦ ଜମତେଲ। ଆଜି
ଭାରତୀୟ ଜାତୀୟ କଂଗ୍ରେସ।
ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ବନ୍ଧମୁଣ୍ଡା ବିଶ୍ରା ଜରେଇକେଲା ରାସ୍ତାକୁ ଆନ୍ତରାଜ୍ୟ ଭାରିଯାନ ଚଳାଚଳ କରୁଥିବା ଦୃଷ୍ଟିରୁ ତାଙ୍କର ଏଇଟା ବନ୍ଦ କରିଛନ୍ତି। ତେଣୁ ତାଙ୍କର ଆକ୍ଚୁଆଲି କ'ଣ ଆଗକୁ ରଖୁଛନ୍ତି, ଅଭିମତ କ'ଣ ରଖୁଛନ୍ତି, ଆମେ ଜିଲ୍ଲା ସଭାପତିଙ୍କୁ ଆମେ କଥାବାର୍ତ୍ତା କରିବାକୁ ଯାଉଛୁ। ଆଜି କଂଗ୍ରେସ ତରଫରୁ ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି ଆପଣଙ୍କର, ଏହା ତ ଆଗରୁ ଆମେ ଜାଣିଛୁ, ବହୁତ ଥର କରାଯାଇଛି, କିନ୍ତୁ ଏଇ ଯେଉଁ ଭାରି ଯାନ ଏପଟେ ଯିବା ଆସିବା କରୁଛି, ଏ ରାସ୍ତା ଆକ୍ଚୁଆଲି ଷ୍ଟେଟ୍ ହାଇୱେ ନୁହଁ କି NH ନୁହଁ, ତଥାପି ଏଥିରେ ଯିବା ଆସିବା କରୁଛି। ୟାକୁ ଆପଣମାନଙ୍କର ଯେଉଁ ବନ୍ଦ କରୁଛନ୍ତି ଆଜି, ଏହାର କ'ଣ ଆଭିମୁଖ୍ୟ ରଖି ଆପଣ ବନ୍ଦ କରିବାକୁ ଯାଉଛନ୍ତି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଆମର ରାଉରକେଲା ବିଶ୍ରା ଟୁ ନେଇକି ଜରେଇକେଲା ତକ ଟୋଟାଲି ରୋଡ଼ଟା ହେଉଛି ଆମର PWD road, R&B under ଅଛି। ଏଇ ରୋଡ଼ରେ ଅନ୍ତରାଜ୍ୟ ଭାରି ଯାନ ଚଳାଚଳଟା ବିଲକୁଲ ବାହାର ଅଛି। ଏଇଟା ଇଣ୍ଟରଷ୍ଟେଟ୍ ବର୍ଡ଼ର ରୋଡ଼ ଏଇଟା ନୁହେଁ। କିନ୍ତୁ ଦେଖାହେଉଛି ଆମର ଏପ୍ରିଲ ମାସରୁ ପ୍ରାୟ ଏଇ ରାସ୍ତାରେ ଏକଦମ ଟୋଟାଲି ସବୁ ଭେହିକଲ୍, ବଡ଼ ବଡ଼ ହେଭି ଭେହିକଲ୍ ଯାଞ୍ଚ କରୁଛି। ରୋଡ଼ଟା ଖରାପ ହେଇଗଲା, ଲୋକମାନେ ଯିବା ଆସିବା ଏକଦମ ପୁରା ଟୋଟାଲି ଏଇଟା ହୀନସ୍ତା ହେଇଗଲେ, ଛୁଆ ପିଲାଙ୍କ ଅବସ୍ଥା ନଥିଲା। ଏଇ ଟାଇପ୍ର ଜିନିଷଟା ହେଉଛି। ଆମେ ଏଇଟା ଫାଟକ ଯେଉଁଟା ଅଛି ଆମର କୁକୁଡ଼ା ଫାଟକ, ଯେଉଁ ଦୁଇଟା ଯାନ ଆଗରୁ ଭିଡ଼ା ଭିଡ଼ି ହେଇଗଲେ, ତାହେଲେ ସବୁ ଖାଲି କରି ଲାଗି, କ୍ଲିୟର କରି ଲାଗି ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗୁଛି। ତ ଏଇଟା ଆମ କହିବାର କଥା, ଇମିଡ଼ିଏଟଲି ଗଭର୍ଣ୍ଣମେଣ୍ଟ ସବୁ କାମ କରବାର। ଯେହେତୁ ତମେ ଜାଣିଛି ଯେ ଇଣ୍ଟରଷ୍ଟେଟ୍ ବର୍ଡ଼ର ରୋଡ଼ ଯେହେତୁ ଆସୁନାହିଁ, ତା ଲାଗି ଏଇଟା ଇମିଡ଼ିଏଟଲି ତାକୁ କେମିତି ବ୍ୟାନ୍ କରିବେ କି କ'ଣ କରିବେ କି ନୋ ଏଣ୍ଟ୍ରି କରିବେ, ତାର ବି ବ୍ୟବସ୍ଥା କରନ୍ତୁ। ଆମେ ଯାଇଥିଲୁ 11 ତାରିଖ ଆରଟିଓଙ୍କ ସାଙ୍ଗେ ଡିସ୍କସନ୍ କରିଥିଲୁ, ତାଙ୍କୁ 3 ଦିନ ସମୟ ଦିଆଯାଇଥିଲା। 3 ଦିନ ଭିତରେ ସେ କିଛି କରିପାରିଲେନି। କାଲି ଆମେ ତାପରେ ଆମେ ଇମିଡ଼ିଏଟଲି ନୋଟିସ୍ ଦେଇ ସାରିଲା ପରେ ଆମେ ଆନ୍ଦୋଳନଟା କରୁଛୁ। ଆମର ଦାବି ହେଲା ଷ୍ଟେଟ୍ ହାଇୱେ ଆମର ଡିଭିଜନରେ ଖାଲି ଓନ୍ଲି ୱାନ୍ ଅଛି, ଯେଉଁଟାକି ମିର୍ଜାପୁର ରୋଡ଼ଟା ଅଛି ଆମର ଭାରି ଯାନ ଚଳାଚଳ ଲାଗି। ଏଇ ରୋଡ଼ଟା ବିଲକୁଲ ନୁହେଁ। ତାର ଲାଗି ଜନଜୀବନ ସୁରକ୍ଷା ପାଇଁ ଅନେକ ଆକ୍ସିଡେଣ୍ଟ ହେଇସାରିଲାଣି। କେମିତି କ'ଣ କରାଯାଇପାରେ ତାର ବି ଉପାୟ ବାହାର କରନ୍ତୁ। ତାକୁ ଆସନ୍ତୁ, ଡିସ୍କସନ୍ କରନ୍ତୁ। RTO, R&B engineer ଏବଂ ପୋଲିସ ମିଶିକି କରିସାରିଲା ପରେ।
ଭାଇ, ଆଜି ପର୍ଯ୍ୟନ୍ତ ପ୍ରଶାସନ ଏଇଟା ଜାଣିବା ସତ୍ତ୍ୱେ ତାର ଯେଉଁ ଡିପାର୍ଟମେଣ୍ଟ ଅଛି, ତହସିଲ ଅଛି, ପୋଲିସ ଅଛି, ଏମାନେ କ'ଣ କରୁଥିଲେ?
ଏମାନେ କାହିଁକି ଏଗୁଡ଼ାକୁ କିଛି ଆକ୍ସନ୍ କରନ୍ତି? ୟା ଦେହରେ କିଛି ରହିଛି କି?
ଦେଖନ୍ତୁ, ହେଇପାରେ ଯେତେବେଳେ ଭାରି ଚାଲୁଛି, ମାନେ ଖଣି ମାଇନ୍ସ ଗାଡ଼ି ସବୁ ଚାଲୁଛି ରାସ୍ତାରେ, ଇଭେନ୍ ଆପଣଙ୍କର ଲୁହାପଥର ସବୁ ଯାଉଛି, ରାସ୍ତା ଯାଉଛି, ହେଇଥାଇପାରେ। ତା ଲାଗି ଏମାନେ ଟୋଟାଲ୍ ଟୋଟାଲ୍ ନିଦାବିଷ୍ଣୁ ହେଇକି ଅଛନ୍ତି। ତ ବର୍ତ୍ତମାନ ଯେହେତୁ ଲୋକମାନେ ଅତିଷ୍ଠ ସାରିଲେଣି, ଲୋକଙ୍କ ସମ୍ପୂର୍ଣ୍ଣ ସହଯୋଗ କୁହାଯାଉଛି। ଆମେ ଦାବି ଦେଉଛୁ, ଇମିଡ଼ିଏଟଲି ଆକ୍ସନ୍ ତାଙ୍କର ନୋ ଏଣ୍ଟ୍ରି କରନ୍ତୁ କି କ'ଣ ଗୋଟେ କରନ୍ତୁ, ଗୋଟେ ଉପାୟରେ ବାହାର କରନ୍ତୁ, ତାହେଲେ ଯାଇକି ଆମ ରାସ୍ତା।
ଭାଇ, ଧନ୍ୟବାଦ। ଭାଇ, ନମସ୍କାର। ଆଉ ଆପଣ ଆଜି କଂଗ୍ରେସ ତରଫରୁ ଯେଉଁ ପ୍ରକାର ଆକ୍ସନ୍ ନେଇଛନ୍ତି, ୟା ଉପରେ ସରକାରକୁ କ'ଣ ଆପଣଙ୍କ ଦାବି ରଖୁଛନ୍ତି?
ଦେଖନ୍ତୁ, ସରକାର ତ ଏଠି ଫେଲ୍ ମାରିଛନ୍ତି। ଏ କାମ ହେଉଛି ସରକାରଙ୍କର। ସରକାରଙ୍କର ଯେଉଁ ପ୍ରଶାସନ ରହିଛି, ଜିଲ୍ଲା ପ୍ରଶାସନ, ଆଞ୍ଚଳିକ ପରିବହନ ବିଭାଗ ଏବଂ ରାସ୍ତା ଗୃହ ନିର୍ମାଣ ବିଭାଗ, ଯାହାର କି ଏ ରାସ୍ତା, ଏବଂ ତା ସହିତ ପୋଲିସ, ଏମାନେ ସମସ୍ତେ ନିଜ ଦାୟିତ୍ୱରେ ସାଂଘାତିକ ଅବହେଳା କରିଛନ୍ତି, ଖିଲାପ କରିଛନ୍ତି, ଯେଉଁଥିପାଇଁ ଆଜି କଂଗ୍ରେସ ଦଳ ଏବଂ ଆଞ୍ଚଳିକ ସୁରକ୍ଷା ସମିତି ରାସ୍ତାକୁ ଓହ୍ଲେଇକି ଏ ଗାଡ଼ି ଚଳାଚଳ, ଯେଉଁ ଭାରୀ ଯାନ ଚଳାଚଳକୁ ବନ୍ଦ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଏଠି କଥା ହେଉଛି, ଇଏ ରାସ୍ତା ନା ଜାତୀୟ ରାଜପଥ ନା ରାଜ୍ୟ ରାଜପଥ, ଇଏ ସମ୍ପୂର୍ଣ୍ଣ ଭାବରେ ଏକ ଗ୍ରାମୀଣ ରାସ୍ତା ଏବଂ ସେଇ ହିସାବରେ ଏଠି ଗାଡ଼ି ଚଳାଚଳ କରିବା ପାଇଁ ସେଇ ଟେକ୍ନୋଲୋଜିରେ ଏ ରାସ୍ତା ନିର୍ମାଣ ହେଇଛି। କିନ୍ତୁ ୟା ଉପରେ ଯଦି 18 ଚକିଆ, 20 ଚକିଆ, 22 ଚକିଆ ଗାଡ଼ି, ମାଲ ବୋଝେଇ ଗାଡ଼ି ଝାଡ଼ଖଣ୍ଡ ରାଜ୍ୟର, ଅନ୍ୟ ରାଜ୍ୟର ସବୁ ଚଳାଚଳ କରିବ, ଏ ରାସ୍ତା କେବେ ବି ଆପଣ ଦେଖିବେ 6 ମାସରୁ ଅଧିକ ସମୟ ଯାଉନି। ଏବଂ ଦ୍ୱିତୀୟ କଥା ହେଉଛି, ବିଭିନ୍ନ ସମୟରେ ରାସ୍ତା ଜାମ୍ ରହୁଛି, ଦୁର୍ଘଟଣା ଘଟୁଛି ଏବଂ ଆମ୍ବୁଲାନ୍ସରେ ରୋଗୀମାନେ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି ଡାକ୍ତରଖାନାରେ। ଏ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଉଛି, ଏଠି ଟୋଟାଲି ଫେଲ୍ ମାରିଛି ଜିଲ୍ଲା ପ୍ରଶାସନ ଏବଂ RTO, police. ଯେଉଁ ଦାୟିତ୍ୱ ଆଜି କଂଗ୍ରେସ ଦଳ ଆଦରଣୀୟ ଜର୍ଜ ତିର୍କୀ, ଯିଏକି ପ୍ରାକ୍ତନ ବିଧାୟକ ଏବଂ ରାଉରକେଲା ଜିଲ୍ଲା କଂଗ୍ରେସର ସଭାପତି, ତାଙ୍କ ନେତୃତ୍ୱରେ ଆଜି ରାସ୍ତାକୁ ଓହ୍ଲାଇଛି ଏବଂ ଆଞ୍ଚଳିକ ସୁରକ୍ଷା ସମିତିର ସହଯୋଗରେ ଆଜି ବନ୍ଦ କରାହେଇଛି। ଆଜି ଆମେ ଚେତାବନୀ ଦେଉଛୁ, ତୁରନ୍ତ ନୋ ଏଣ୍ଟ୍ରି ବ୍ୟବସ୍ଥା କରୁ ଜିଲ୍ଲା ପ୍ରଶାସନ, ନଚେତ ଆଗାମୀ ଦିନରେ ସମ୍ପୂର୍ଣ୍ଣ ରାସ୍ତାକୁ ବନ୍ଦ କରିବା ପାଇଁ କଂଗ୍ରେସ ଏବଂ ଆଞ୍ଚଳିକ ସୁରକ୍ଷା ସମିତି ବାଧ୍ୟ ହେବ।
ଭାଇ, ଗୋଟେ କଥା ପଚାରିବି ଆପଣଙ୍କ ଶେଷରେ। ପ୍ରଶାସନ ବିଭାଗରୁ ଯେତେ ପ୍ରକାର ବିଭାଗ, ସରି, ପ୍ରଶାସନ ତରଫରୁ ଯେତେ ପ୍ରକାର ବିଭାଗ ଅଛି, ପୋଲିସ ଧରନ୍ତୁ, ଆପଣଙ୍କର ଆଞ୍ଚଳିକ BDO ଧରନ୍ତୁ, ତହସିଲ ଧରନ୍ତୁ, ଯେତେ ପୋଲିସ, ତାଙ୍କର ଦୁଇ ଦୁଇଟା ବିଶ୍ରା ଥାନା ଅଛି, ବନ୍ଧମୁଣ୍ଡା ଥାନା ଅଛି, ଏପଟ ଦେଇକି ଦୈନିକ ହଜାର ହଜାର ଗାଡ଼ି ପାସ୍ କରୁଛି। ଏହା ସତ୍ତ୍ୱେ ସେମାନେ ଯଦି ବନ୍ଦ ନ କରୁଛନ୍ତି, ଏଥିରେ କିଛି ନିହିତ ସ୍ୱାର୍ଥ ଥିଲା ଭଳିଆ ମନେ ହେଉଛି। ତେଣୁ ଆପଣ କାହାକୁ ବିଶ୍ୱାସ କରୁଛନ୍ତି? ଆପଣଙ୍କ ହିସାବରେ କାହାକୁ ଆପଣ ଏ ସ୍ୱାର୍ଥରେ ଜଡ଼ିତ
ମୁଁ ଆପଣଙ୍କୁ କହିଲି, ଏଠି ସରକାର ଟୋଟାଲି ଫେଲ୍ ମାରିଛନ୍ତି। ଏଠି ପୋଲିସର ଦାୟିତ୍ୱ ରହିଛି, RTOର ଦାୟିତ୍ୱ ରହିଛି, ଜିଲ୍ଲା
ଯୋଗ ଦେଇଥିଲେ। ବିଶ୍ରା ବ୍ଲକରୁ ସାମ୍ବାଦିକ ବିର୍ସା ମୁଣ୍ଡାଙ୍କ ସହ ସୁନ୍ଦରଗଡ଼ ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ।